ବିମାନ ଯାତ୍ରାରେ ବମ୍ପର ଅଫର। 999 ଟଙ୍କାରେ ଆପଣ କରିପାରିବେ ବିମାନ ଯାତ୍ରା। ଆଉ ଏହି ଅଫର ଦେଇଛନ୍ତି ଏୟାର ଏସିଆ ଓ ଇଣ୍ଡିଗୋ। ଏହି ଦୁଇ ବିମାନ କମ୍ପାନୀ ପକ୍ଷରୁ 999 ଟଙ୍କାରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏୟାର ଏସିଆରେ ଟିକେଟ୍ ବୁକିଂ ଗତକାଲିଠୁ ଆରମ୍ଭ ହୋଇଛି। ଏହା ଆସନ୍ତା 9 ତାରିଖ ଯାଏ ଚାଲିବ। ତେବେ ଟିକେଟ୍ରେ ଯାତ୍ରୀମାନେ 2019 ଫେବୃଆରୀ 19ରୁ ନଭେମ୍ବର 26 ମଧ୍ୟରେ ଯାତ୍ରା କରିପାରିବେ। ସେଭଳି 1999 ଟଙ୍କା ଦେଇ ଏୟାର ଏସିଆର ଯାତ୍ରୀମାନେ କ୍ୱାଲାଲାମ୍ପୁର, ସିଡନୀ, ବ୍ୟାଙ୍କକ୍ ଓ ସିଙ୍ଗାପୁର ଭଳି ସୁନ୍ଦର ସହର ବି ବୁଲିପାରିବେ। ଇଣ୍ଡିଗୋର ଯାତ୍ରୀମାନେ ମଧ୍ୟ 999 ଟଙ୍କାରେ ଦେଶ ଭିତରେ ବିମାନ ଯାତ୍ରା କରିବାର ସୁଯୋଗ ପାଇବେ। ଏହି ବମ୍ପର ଅଫରରେ 10 ଲକ୍ଷ ସିଟ୍ ଉପଲବ୍ଧ ହେଉଛି। ସେପ୍ଟେମ୍ବର 6 ତାରିଖ ମଧ୍ୟରେ ଏହି ବିମାନ କିଣିବାକୁ ପଡ଼ିବ, ଟିକଟ କିଣିବାକୁ ପଡ଼ିବ। ତେବେ ସେପ୍ଟେମ୍ବର 18ରୁ 2019 ମାର୍ଚ୍ଚ ମଧ୍ୟରେ ଯେକୌଣସି ଦିନ ଯାତ୍ରା କରିପାରିବେ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ଜାଣିଥିବେ, ଯେହେତୁ ବିମାନ ଯାତ୍ରା ପାଇଁ ଟିକେଟର ମୂଲ୍ୟ ଅଧିକ ରହିଥିବାରୁ ଲୋକମାନେ ପସନ୍ଦ କରନ୍ତି ଟ୍ରେନରେ ଯାତ୍ରା କରିବାକୁ। କିନ୍ତୁ ବର୍ତ୍ତମାନ ସମୟରେ ବିମାନ ଯେଉଁ ଇଣ୍ଡିଗୋ ବା ଏୟାର ଏସିଆ ରହିଛି, ତା ପକ୍ଷରୁ ଲୋକମାନଙ୍କ ପାଇଁ ବା ଯାତ୍ରୀମାନଙ୍କ ପାଇଁ ବମ୍ପର ଅଫର ଦିଆଯାଇଛି ଯେ 999 ଟଙ୍କାରେ ଦେଶର ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ। ତ ଏହା କୁହାଯିବ କି ଆଗକୁ ଯେହେତୁ ନୂଆବର୍ଷ ଆସୁଛି, ଏକ୍ସମାସ ଆସୁଛି, ତ ୟାକୁ ଦୃଷ୍ଟିରେ ରଖି ଏକ ବଡ଼ ଅଫର ଯାତ୍ରୀମାନଙ୍କ ପାଇଁ ଦିଆଯାଇଛି ବା ଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏୟାର ଏସିଆ ଆଉ ଇଣ୍ଡିଗୋ ପକ୍ଷରୁ ବିଗ୍ ବ୍ୟାଙ୍ଗ ଅଫର ଆସିଛି କଷ୍ଟମର୍ସ ମାନଙ୍କ ପାଇଁ। ସେମାନେ ବହୁତ ଇଜିଲି ଅତି କମ୍ ପଇସାରେ ଅନ୍ତର୍ଜାତୀୟ ବିମାନରେ ବସି ବିମାନ ଯାତ୍ରା କରିପାରିବେ, ବିଦେଶ ବୁଲିପାରିବେ, ଦେଶ ଭିତରେ ମଧ୍ୟ ଅତି ଶସ୍ତାରେ ସେମାନେ ବୁଲିପାରିବେ। ବିଶେଷ କରି ଏୟାର ଏସିଆ ପକ୍ଷରୁ ଯେଉଁ ଅଫର ଆସିଛି କି ସେପ୍ଟେମ୍ବର ମାସରେ ଆପଣ ବୁକିଂ କରିପାରିବେ, ବିଶେଷ କରି 3ରୁ 9 ସେପ୍ଟେମ୍ବର ଭିତରେ ଆପଣ ବୁକିଂ କରିପାରିବେ। ଦେଶ ଭିତରେ ବୁଲିବା ପାଇଁ 999 ଟଙ୍କାରେ ଆପଣ ବୁକିଂ କରିପାରିବେ ଓ ଦେଶ ବାହାରେ ବୁଲିବା ପାଇଁ 1999 ଟଙ୍କାରେ ଆପଣ ବୁକିଂ କରିପାରିବେ। ଓ ଏଇ ଯେଉଁ ବିଗ୍ ବ୍ୟାଙ୍ଗ ଅଫର ବର୍ତ୍ତମାନ ଆସିଛି, ଯେହେତୁ ନ୍ୟୁ ଇୟର ଆସୁଛି, ତ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ସମସ୍ତେ ନିହାତି ଭାବେ ଦେଶ ଭିତରେ ତଥା ବିଦେଶକୁ ବୁଲିବାକୁ ଯାଇଥାନ୍ତି। ସେଥିପାଇଁ ଏଭଳି ଏକ ଖାସ୍ ଅଫର ଏୟାର ଏସିଆ ଓ ଇଣ୍ଡିଗୋ ଆଣିଛନ୍ତି। ଏହା କାଉଣ୍ଟରରେ ହେବନି, ଏହା କେବଳ ଅନଲାଇନରେ ବୁକିଂ କରାଯିବାର। ଓ ବିଶେଷ କରି 1999 ଟଙ୍କାରେ ଏୟାର ଏସିଆ ଯେଉଁ ଅଫର ଗୁଡ଼ିକ ଦେଉଛି, ଆପଣ 18 ଫେବୃଆରୀ 26 ନଭେମ୍ବର 2019, ଏହି ଫେବୃଆରୀ ଓ ନଭେମ୍ବର 2019 ଭିତରେ ହିଁ ବୁଲିପାରିବେ, ବିଦେଶ ଯାତ୍ରା କରିପାରିବେ। ବିଶେଷ କରି ଭୁବନେଶ୍ୱରରୁ Kuala Lumpur, Phuket, Singapore, Melbourne, Sydney, Auckland, Phuket, ଏଇସବୁ ବିଦେଶ ଯାତ୍ରା ଆପଣ ଅତି ସହଜରେ କରିପାରିବେ। ନିହାତି ଭାବେ ଏହା ଯାତ୍ରୀମାନଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଖୁସି ଖବର। ବିଶେଷ କରି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବୁକିଂ ପ୍ରଥମେ କରିଦେଇଥିବେ, ସେମାନଙ୍କ ପାଇଁ ହିଁ ଅଫର ଲାଗୁ କରାଯିବ। ବିଶେଷ କରି 10 ଲକ୍ଷ ସିଟ୍ ଏଇ ଅଫରରେ ରଖାହେଇଛି। 999 ଆଉ 1999ରେ 10 ଲକ୍ଷ ସିଟ୍ ରଖାହେଇଛି। 10 ଲକ୍ଷ ଯାତ୍ରୀ ହିଁ କେବଳ ଏଇ ଅଫର ଭିତରେ ହିଁ ଯାତ୍ରା କରିପାରିବେ। ଓ ଯେଉଁ 999 କଥା କୁହାହେଉଛି, 999ରେ ଆପଣ ଦେଶ ଭିତରେ ଯେକୌଣସି ଡେଷ୍ଟିନେସନକୁ ଯାଇପାରିବେ। ତାଙ୍କର ସ୍ପେଶାଲ ଫ୍ଲାଇଟ୍ ମଧ୍ୟ ଏୟାର ଏସିଆ ଆଉ ଇଣ୍ଡିଗୋ ପକ୍ଷରୁ ରଖାହେଇଛି। ବହୁତ ଶସ୍ତା ଆଉ ଚିପ୍ କରାହେଇଛି। ବର୍ତ୍ତମାନ ସମୟରେ ଯେହେତୁ ନ୍ୟୁ ଇୟର ଆସୁଛି, ବର୍ତ୍ତମାନ ଗୋଟେ ଖୁସି ଆଉ ଲହରୀ ଖେଳିଯାଇଛି ଯାତ୍ରୀମାନଙ୍କ ମଧ୍ୟରେ। ବର୍ତ୍ତମାନ ମଧ୍ୟ ଆମେ ଏୟାର ଏସିଆ କାଉଣ୍ଟର ପାଖରେ ଅଛୁ। କିନ୍ତୁ ଗୋଟେ କଥା ହେଲା କି ଆପଣ ଏଇ ଯେଉଁ 1999 ଆଉ 999 ଟଙ୍କାରେ ବୁକିଂ କରିବେ, କାଉଣ୍ଟରକୁ ଆସି କରିପାରିବେନି। ଆପଣ ଏୟାର ଏସିଆର ଯେଉଁ ସ୍ପେଶିଆଲ ଅନଲାଇନ୍ ବୁକିଂ କରିପାରିବେ ସେଥିରେ। ଓ ତାପରେ ବୁକିଂ କଲା ପରେ ହିଁ ଆପଣ ଫେବୃଆରୀ ନଭେମ୍ବର ମାସ ଭିତରେ, 2019 ଯେଉଁ ବର୍ଷ ଆସୁଛି, ଫେବୃଆରୀ ନଭେମ୍ବର ମାସ ଭିତରେ ଆପଣ ଏଇ 1999 ଟଙ୍କାରେ ବିଦେଶ ଯାତ୍ରା କରିପାରିବେ। ଦେଖନ୍ତୁ, କ୍ୱାଲାଲମ୍ପୁର କଥା କୁହନ୍ତୁ କିମ୍ବା ସିଙ୍ଗାପୁର କଥା କୁହନ୍ତୁ, ଫୁକେଟ୍ କଥା କୁହନ୍ତୁ, ଏସବୁକୁ ଯାତ୍ରା କରିବା ପାଇଁ ଅଧିକ ଟଙ୍କା ଲାଗିଥାଏ, ଯାହାକି ଜଣେ ଚିନ୍ତା ମଧ୍ୟ କରିନଥାଏ। ଅଧିକ ଟଙ୍କା ଫଳରେ ଯାତ୍ରା କରିବା ଅସମ୍ଭବ ହୋଇଥାଏ। କିନ୍ତୁ ଏଇ ଯେଉଁ ଅଫର ଆସିଛି ବର୍ତ୍ତମାନ, ଯାହା କୁହାହେଉଛି କି New Year big bang offer Air Asia ଆଉ ଇଣ୍ଡିଗୋ ତରଫରୁ ଏତେ ଶସ୍ତା କରିଦେଇଛି ଏ ଟିକେଟ୍ କି ନିହାତି ଭାବେ ଯାତ୍ରୀମାନେ ଏହାକୁ ଆଭେଲ୍ କରିବେ, ଏହାର ସୁବିଧା ସୁଯୋଗ ନେବା ପାଇଁ ନିହାତି ଭାବେ ଚେଷ୍ଟା କରିବେ। ବର୍ତ୍ତମାନ ସୁଦ୍ଧା ହେଲା କି ଗୋଟେ ହୁରି ଲାଗିଛି, କାରଣ 10 ଲକ୍ଷ ସିଟ୍ ମାତ୍ର ସୀମିତ ଅଛି। ଯିଏ ଆଗେ ଟିକେଟ୍ ବୁକିଂ କରିସାରିଥିବ, ନିହାତି ଭାବେ ତାକୁ ଫାଷ୍ଟ ବେସିସ୍ରେ ହିଁ ଏହି ସୁବିଧା ସୁଯୋଗ ସେ ଉପଲବ୍ଧ କରିପାରିବ, ଏହି ସୁବିଧା ସୁଯୋଗ ତାକୁ ଦିଆଯାଇପାରିବ। ତ ନିହାତି ଭାବେ 10 ଲକ୍ଷ ସିଟ୍ ସୀମିତ ଥିବାରୁ ତେଣୁ ଯେଉଁମାନେ ଫାଷ୍ଟ ଅନଲାଇନ୍ ବୁକିଂ କରିଦେବେ, ତାପରେ ହିଁ ସେମାନଙ୍କୁ ଏହି ସୁବିଧା ଦିଆଯାଇପାରିବ। 10 ଲକ୍ଷ ହିଁ ସିଟ୍ ଲିମିଟେଡ୍ ଅଛି ଏଥିରେ, 10 ଲକ୍ଷ ପରେ ଆଉ ଏ ସୁବିଧା ସୁଯୋଗ ଦିଆଯିବ ନାହିଁ। ତ ନିହାତି ଭାବେ ରିମା, ସମସ୍ତଙ୍କ ପାଇଁ ଖୁସି ଖବର। ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଏ ଅଫର ଆସିଲା ପରଠୁ ଚାରିଆଡ଼େ ଆଡଭର୍ଟାଇଜିଂ ମଧ୍ୟ ଖେଳିଯାଇଛି। ସେ ପେପର କୁହନ୍ତୁ, ଟିଭି କୁହନ୍ତୁ, ରୋଡ ମାନଙ୍କରେ କୁହନ୍ତୁ, ଚାରିଆଡ଼େ ଏୟାର ଏସିଆର ଆଡଭର୍ଟାଇଜିଂ ମଧ୍ୟ ଖେଳିଯାଇଛି କି ନିହାତି ଭାବେ ଏହି ଅଫର।
ଅଫରକୁ ସମସ୍ତେ ଆଭେଲ କରିବେ। ନିହାତି ଭାବେ ସମସ୍ତେ ଚାହିଁବେ କି ଅତି କମ୍ ଦରରେ, ଏତେ ଶସ୍ତାରେ ସେମାନେ ବିଦେଶ ଯାତ୍ରା କରିବେ।
ନିହାତି ଭାବେ ମୌସୁମୀ, ଆଉ ଗୋଟେ କଥା ଆପଣ ଯାହା କହୁଥିଲେ କି ଯୋଉ ଏଇ ସମୟରେ 10 ଲକ୍ଷ ଟିକେଟ ଶସ୍ତାରେ ବିକ୍ରି ହେବ, ତ ଏଇଠି ନିହାତି ଏକ ପ୍ରକାର ଯୋଉ ବିମାନ ସେବା ଯୋଗାଉଛି ଇଣ୍ଡିଗୋ ହଉ ବା ଏୟାର ଏସିଆ, ନିହାତି ଭାବେ କ୍ଷତି କେତେ ପରିମାଣର ସହିବାକୁ ପଡ଼ିବ?
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରକାର କୁହାହେଉଥିଲା କି ଭୁବନେଶ୍ୱରରୁ ଯେଉଁ ଅନ୍ତର୍ଜାତୀୟ ବିମାନ ଯାଉଥିଲା, ସେଥିରେ ତାଙ୍କୁ ଟିକେ ପ୍ରକାର କ୍ଷତି ସହିବାକୁ ପଡ଼ୁଥିଲା। କିଛି ଯେଉଁ ବ୍ୟାଙ୍କକକୁ ବିମାନ ସେବା ହେଉଥିଲା, ତା ମଧ୍ୟ କିଛି ଦିନ ପୂର୍ବରୁ ବନ୍ଦ ରହିଯାଇଥିଲା। ନିହାତି ଭାବେ ଯାତ୍ରୀ କମ୍ ପଡ଼ିଯାଉଥିଲେ, କିନ୍ତୁ 50% ପାଖାପାଖି ଯାତ୍ରୀ ତାଙ୍କର ହେଉଥିଲେ, ଯାହା ଆମକୁ ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଇଥିଲେ କିଛି ଦିନ ପୂର୍ବରୁ, ଯାହା ଏକ ଅସୁବିଧା ଦେଖାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, କାରଣ ଦେଖନ୍ତୁ, ଭୁବନେଶ୍ୱରରୁ ଯେତେବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉଥିଲା, ତାର ରେଟ୍ ଅଧିକ ଥିଲା। ସେଥିପାଇଁ ଭୁବନେଶ୍ୱର ଯାତ୍ରୀମାନେ ଟିକେ ଚିନ୍ତା କରୁଥିଲେ, ଯିବେ କି ନାହିଁ ଚିନ୍ତା କରୁଥିଲେ, ଚିନ୍ତା ପ୍ରକଟ କରୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ନ୍ୟୁ ଇୟର ଆସୁଛି, ନିହାତି ଭାବେ ସମସ୍ତେ ଚାହିଁବେ କି ଦେଶ ଭିତରେ ବୁଲିବା ପାଇଁ, ବିଦେଶରେ ବୁଲିବା ପାଇଁ, ଭଲ ଭଲ ଡେଷ୍ଟିନେସନକୁ ଯିବା ପାଇଁ, ଯାତ୍ରା କରିବା ପାଇଁ। ତ ନିହାତି ଭାବେ ଏହାକୁ ଆଖି ଆଗରେ ରଖିକି ଏୟାର ଏସିଆ ଆଉ ଇଣ୍ଡିଗୋ ନିଜର ବିଜନେସରେ ଲାଭ କରିବା ପାଇଁ କଷ୍ଟମରମାନଙ୍କ ପାଇଁ ଏଭଳି ଏକ ସ୍ପେଶିଆଲ ଅଫର ଆଣିବାକୁ ଯାଉଛି, ଯାହାକୁ ବିଗ୍ ବ୍ୟାଙ୍ଗ ଅଫର କୁହାଯାଉଛି। ନିହାତି ଭାବେ 10 ଲକ୍ଷ ସିଟ୍ ଲିମିଟେଡ୍ ରଖାଯାଇଛି, ସେମାନଙ୍କୁ କିଛି ସ୍ପେଶାଲ ସୁବିଧା ସୁଯୋଗ ମଧ୍ୟ ଫ୍ଲାଇଟ୍ରେ ଦିଆଯିବ। ତ ନିହାତି ଭାବେ ଏଭଳି ହେଲେ ଏୟାର ଏସିଆ, ଇଣ୍ଡିଗୋର ଅଧିକ ଆଡ଼ଭର୍ଟାଇଜ ମଧ୍ୟ ହେଇପାରିବ, ଲୋକମାନେ ଏହାର ସୁବିଧା ସୁଯୋଗ ଉଠାଇ ପାରିବେ ଓ ନିହାତି ଭାବେ ଲୋକମାନେ ଚାହିଁବେ କି ପରବର୍ତ୍ତୀ ସମୟରେ ଏୟାର ଏସିଆ, ଇଣ୍ଡିଗୋ ଫ୍ଲାଇଟ୍ରେ ଯାତାୟାତ କରିବା ପାଇଁ, ଯେହେତୁ ଏତେ ଶସ୍ତା, ଏତେ ଚିପ୍ କରିଦେଉଛି ଟିକେଟ୍।
ନିହାତି ଭାବେ ମୌସୁମୀ, ଆମେ ଯଦି କହିବା, ଗତ ଜୁଲାଇରେ ବି ମଧ୍ୟ ଇଣ୍ଡିଗୋ ପକ୍ଷରୁ ଅଫର ଦିଆଯାଇଥିଲା ଗ୍ରାହକଙ୍କ ପାଇଁ। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଅଫର ନିହାତି ଭାବେ ଯାତ୍ରୀଙ୍କୁ ଆକୃଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିମାନ ବନ୍ଦରରୁ ଆମ ସହ ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏଇ ବିଗ୍ ସ୍କିମ୍ ଅଫର। 999 ଟଙ୍କାରେ ବିମାନ ଟିକଟ ଉପଲବ୍ଧ। 999 ଟଙ୍କାରେ ବିମାନ ଟିକଟ ଉପଲବ୍ଧ ହେଉଛି। ଏୟାର ଏସିଆ ଓ ଇଣ୍ଡିଗୋ ଦେଉଛି 999 ଟଙ୍କା ଅଫର। ଦେଶ ଭିତରେ 999 ଟଙ୍କା ଭିତରେ ଆପଣ ଯେକୌଣସି ସ୍ଥାନକୁ ଯାଇପାରିବେ। ସେପ୍ଟେମ୍ବର 2ରୁ 9 ତାରିଖ ଭିତରେ ଟିକଟ ବୁକିଂ କରିବାର ବ୍ୟବସ୍ଥା ରହିଛି। ସେହିପରି ସେହି ଟିକେଟରେ 2019 ଫେବୃଆରୀ 19ରୁ ନଭେମ୍ବର 26 ପର୍ଯ୍ୟନ୍ତ ଯାତ୍ରୀମାନେ ଯାତ୍ରା କରିପାରିବେ। ତେବେ ଏୟାର ଏସିଆ ଦେଲା 1999 ଟଙ୍କାରେ ବିଦେଶ ଯାତ୍ରାର ଅଫର। 999 ଟଙ୍କାର ଦେଶ ଭିତରେ ଯାତ୍ରା କରିବା ପାଇଁ ଅଫର ରହିଥିବା ବେଳେ 1999 ଟଙ୍କାରେ ବିଦେଶ ଯାତ୍ରା କରିପାରିବେ। 1999 ଟଙ୍କାରେ କ୍ୱାଲାଲାମ୍ପୁର, ସିଡନୀ, ବ୍ୟାଙ୍କକକୁ ଯାତ୍ରୀମାନେ ଯାତ୍ରା କରିପାରିବେ। 1399 ଟଙ୍କାରେ ଯାଇପାରିବେ ସିଙ୍ଗାପୁର ଓ ଅଷ୍ଟ୍ରେଲିଆ।